ସରକାରୀ ବିହନର ଚାହିଦା ବୃଦ୍ଧି ଯୋଗୁଁ ଲୋପ ପାଇବାକୁ ବସିଥିବା ଦେଶୀ ବିହନର ସଂରକ୍ଷଣ ପାଇଁ ଆଗେଇ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର 18 ଖଣ୍ଡ ଗାଁର ଚାଷୀ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରେରଣାରେ ଏଠାକାର ଚାଷୀମାନେ ବିଭିନ୍ନ ସ୍ଥାନରୁ ଦେଶୀ ବିହନ ସଂଗ୍ରହ କରି ଚାଷ କରିବା ସହ ନିଜେ ସଂରକ୍ଷଣ କରି ନିଜ ନିଜ ଭିତରେ ଦବା ନବା କରୁଛି, ଯାହାର ନାଁ ଏମାନେ ରଖିଛନ୍ତି ବିହନ ବ୍ୟାଙ୍କ।
ଚାଷୀ ଆଧୁନିକ ପ୍ରଣାଳୀରେ ଚାଷ କରିବା ସହ ଅଧିକ ଅମଳ ପାଇଁ ସରକାରୀ ବିହନ ଉପରେ ନିର୍ଭର କରୁଛି। ଫଳରେ ଦିନକୁ ଦିନ ଲୋପ ପାଇବାରେ ଲାଗିଛି ଦେଶୀ ବିହନ। ସରକାରୀ ବିହନ ଏବଂ ଏଥିପାଇଁ ଆବଶ୍ୟକ ପଡ଼ୁଥିବା ଅଧିକ ସାର ପ୍ରୟୋଗ ଫଳରେ ମାଟିର ଉର୍ବରତା କମିବାରେ ଲାଗିଛି। ଏଭଳି ସ୍ଥଳେ ଦଶପଲ୍ଲା ବ୍ଲକ ରାଇସର ଗାଁର ଚାଷୀଙ୍କ ବିହନ ବ୍ୟାଙ୍କ ନୂଆ ଆଶା ସୃଷ୍ଟି କରିଛି। ରାଇସର ଗାଁର ଚାଷୀଙ୍କ ଏହି ପଦକ୍ଷେପ ପରେ 18 ଖଣ୍ଡ ଗାଁର ପ୍ରାୟ 500 ଚାଷୀ ଏହି ବିହନ ବ୍ୟାଙ୍କର ସଦସ୍ୟ ହୋଇସାରିଛନ୍ତି। ଚାଷୀମାନେ ଦେଶୀ ବିହନକୁ ବିଭିନ୍ନ ସ୍ଥାନରୁ ପ୍ରଥମେ ସଂଗ୍ରହ କରି ଏଥିରେ ଚାଷ ଆରମ୍ଭ କରିଥିଲେ। ଫଳରେ ଧୀରେ ଧୀରେ ଦେଶୀ ବିହନର ପ୍ରକାର ବଢ଼ିବା ସହ ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଚାଷୀମାନେ ଅମଳ ପରେ ଦେଶୀ ଧାନକୁ ଖରାରେ ଶୁଖାଇ ବାଉଁଶ ଡୋଲିରେ ଭର୍ତ୍ତି କରି ସେଥିରେ ମାଟି ଲେପ ଦେଇ ଏହାକୁ ସଂରକ୍ଷଣ କରୁଛନ୍ତି।
ଏଇଠି 18ଟା ଗାଁର ଅଛୁ, ମାନେ ଗାଁ ଗୁଡ଼ାକେ 2 ଜଣ ମେମ୍ବର ଅଛୁ। ତାପରେ ମାନେ ଆମର ଯେଉଁ ବିହନ ବ୍ୟାଙ୍କ ହେଲା, ଏଇଟା ଆମେ ବିହନ ମେଳା କଲୁ। ବିହନ ମେଳାରୁ ଆମେ ଏଇଠୁ ବିହନ ଆଣିକି ଆମେ ଏଇଠି ରଖିଲୁ। ମେଳା କରାହେଲା, ସେଇଠୁ ଆମେ ଦେଶୀ ବିହନ ଆଣିକି ଏବେ ହେଇଛି ମାନେ 43 ପ୍ରକାର ବିହନ ହେଇଗଲାଣି।
ଭାତ ବି ଭଲ ଲାଗୁଛି ଏରା ଖାଇବାକୁ। ଦେବା ନେବା କରୁଛୁ। ସିଏ ଯଦି କିଏ ଆସିକି ନେବେ ବୋଇଲେ ଆଉ କିଲୋଟେ ଦେଲେ କି 2 କିଲୋ ଦେବେ। ସିଏ ଯଦି ବଦଳେଇକି ନେବେ ସାଙ୍ଗେ ବୋଲେ ଆଉ କିଲୋକୁ କିଲୋ ଦେଇକି ନେବେ, ଆଉ ରହିଯିବ ବୋଲେ 2 କିଲୋ ଦେବେ। ଆଉ
ନିର୍ମାଣ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ବିଭିନ୍ନ ଅଞ୍ଚଳରୁ ଦେଶୀ ବିହନ ଆଣି ପ୍ରତ୍ୟେକ ବର୍ଷ ବିହନ ମେଳାର ଆୟୋଜନ କରୁଛି। ଏଠାରୁ ଚାଷୀମାନେ ଦେଶୀ ବିହନ ନେବା ସହ ଏହାଦ୍ୱାରା ଅନୁପ୍ରାଣିତ ହେଉଛନ୍ତି। 18 ଖଣ୍ଡ ଗାଁର 510 ଜଣ ଚାଷୀ ଏହାଦ୍ୱାରା ଉପକୃତ ହେବା ସହିତ 63 ପ୍ରକାରର ଦେଶୀ ଧାନ ସଂରକ୍ଷଣ କରିସାରିଲେଣି। ଫଳରେ ଜିଲ୍ଲାରୁ ଲୋପ ପାଇଯାଇଥିବା ମୟୂରକଣ୍ଟା, ଗୋପାଳ ଭୋଗ, ଚିନାମାଳି, କର୍ପୂର କେଳି, ତୁଳସୀ, ମାଗୁରା, ନୃପତି ଭୋଗ ଆଦି ଦେଶୀ ଧାନର ଚାଉଳ ଏବେ ମିଳିପାରୁଛି।
ଆମ ପାଖାପାଖି ଅଞ୍ଚଳରେ ଯେଉଁ ଗାଁରେ ଗୋଟେ ପଟେ ଯାହା ଥିଲା ସେମାନେ ଧରିକି ଆସିଥିଲେ। ଏମିତି ଆମ ପାଖକୁ ବିହନ ଆସିଥିଲା। ତାପରେ 2-3 ବର୍ଷ ଭିତରେ ବିହନର ଯେଉଁ ତାର ଇଏଟା ପ୍ରକାରଟା ବି ଅଧିକ ବଢ଼ିଗଲାଣି। ଏବେ ଆମ ପାଖରେ 63ଟା ଭେରାଇଟି ଅଛି, ଆଉ ପ୍ରାୟତଃ 510 ଜଣ ଚାଷୀ ଦେଶୀ ଧାନକୁ ଇଏ କରୁଛନ୍ତି।
ଏବେ 18 ଖଣ୍ଡ ଗାଁର ଏଠି 510 ଜଣ ଚାଷୀ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ପ୍ରତ୍ୟେକ ଗାଁର ଲୋକମାନେ ଆସିକି ଏଠୁ ପ୍ରତିବର୍ଷ ଦେଶୀ ଧାନ ନେଉଛନ୍ତି ଏବଂ ତାର ବଦଳ ଅଦଳ ବି କରୁଛନ୍ତି। ପ୍ରତିବର୍ଷ ଏଠି ଗୋଟିଏ ଲୋକମାନଙ୍କୁ ନେଇକି ଗୋଟିଏ ମେଳା ତିଆରି ହେଉଛି। ବିଶେଷ ଭାବରେ ଏଠି 4ଟା ପଞ୍ଚାୟତ ଲୋକ ଉପକାର ପାଉଛନ୍ତି।
କେବଳ ଧାନ ବିହନ ନୁହେଁ, ଚାଷୀମାନେ ବିଭିନ୍ନ ପ୍ରକାରର ପନିପରିବା, ବିରି, ମୁଗ, ଚଣା, ରାଶି, ମାଣ୍ଡିଆ ଭଳି ଦେଶୀ ବିହନକୁ ମଧ୍ୟ ସଂରକ୍ଷଣ କରି ରଖୁଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ମଧ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।